କାଲି ମୁଁ ଯାଇଥିଲି, ପ୍ରାୟ 5ଟା ପଞ୍ଚାୟତ ବୁଲିଲୁ ଏବଂ ଧାମନଗର ବଜାର ବୁଲିଲୁ। ସେଠି ମସଜିଦରେ ମୁଁ ଯେମିତି ପାଏ ଦର୍ଶନ କରିବା ପାଇଁ, ଆଶ୍ଚର୍ଯ୍ୟ କଥା, 500 1000 ମୁସଲମାନ ଭଡ଼ା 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 ଆସିଲେ। ମୁଁ ଦେଖିଲା ବେଳକୁ ସେମାନେ ଏଇ ଭୁବନେଶ୍ୱରରେ କିଏ ମାଂସ କାଟୁଛି, କିଏ କୁକୁଡ଼ା ବିକ୍ରି କରୁଛି, କିଏ ଚାକିରି କରୁଛି, ସବୁ ଓଲ୍ଡ ଫ୍ରେଣ୍ଡ ଦେଖାହେଲେ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ସେଠି ଦେଖାଗଲା। ଆମର ଯେଉଁ ହରେକୃଷ୍ଣ ସେଠୀ ଜଣେ ମହାନ ଲୋକ, ସାଧୁ ଲୋକ, ସେଇ ଅଞ୍ଚଳ ଲୋକ, ତା ଗାଁଟା ସେଇ ପାଖରେ, ତା ଗାଁ ଯାଇଥିଲୁ ଆମେ ଗୋଟେ ରାଲି କରିକିରି। ଲୋକ କହୁଛନ୍ତି ଭାରି ଭଦ୍ର, ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରେ, ଗରିବ ଲୋକଙ୍କ ପାଇଁ ମଧ୍ୟ ହାତରୁ ପଇସା ଖର୍ଚ୍ଚ ଲଢ଼େ। ତେଣୁ ଆମେ ଏଥର ଚିନ୍ତା କରୁଛୁ ମାନବିକତା ଭୋଟଟା ହରେକୃଷ୍ଣ ସେଠୀକୁ ଦବୁ ବୋଲି। ଏବଂ ଆଶ୍ଚର୍ଯ୍ୟ କଥା, ଅଧଘଣ୍ଟା ଭିତରେ ସେ ମସଜିଦ୍, ମୁଁ କେବେ ଯାଇନଥିଲି ସେ ମସଜିଦ୍, ଏତେ ବଡ଼ ମସଜିଦ୍ ଓଡ଼ିଶାରେ ଅଛି। ଗୋଟା ହଷ୍ଟେଲ ଅଛି, 3000 ପିଲା ସେଠି ରୁହନ୍ତି। ତାଙ୍କର ସାରା ୱାର୍ଲଡରୁ ତାଙ୍କର ଗୋଟେ ପର୍ବ 2 ମାସ ହୁଏ, କ୍ୟାମ୍ପ ସବୁ ପଡ଼େ। ପାକିସ୍ତାନ, ଇରାନ, ମାନେ ଇରାକରେ ଯେଉଁ ଜିନିଷ ପାଇବ ତମେ, ସେ ଯାତ୍ରା ସମୟରେ ସବୁ ପାଇବ। ସବୁ କଣ୍ଟ୍ରିର ଜିନିଷ ଆସେ ବିକ୍ରି ହେବା ପାଇଁ, ସବୁଆଡ଼କୁ ଆସନ୍ତି। ଏବଂ ସେଠିକାର ଯେଉଁ ମସଜିଦ୍, ଯେଉଁ ଚଦର ପଡ଼ୁଛି, 3 ଜଣଙ୍କର ଚଦର ପଡ଼ୁଛି। ଇନ୍ଦିରା ଗାନ୍ଧୀକି ଯେଉଁ ହାତ ଚିହ୍ନ ଦେଇଥିଲେ, ସେ ବାବାଙ୍କର ମଧ୍ୟ ମସଜିଦ୍ ସେଇଠି ଅଛି। ସେଠିକାର ମୁସଲମାନ ଭାଇମାନେ କହିଲେ ଇନ୍ଦିରା ଗାନ୍ଧୀକି ଏଇ ବାବା ଦେଇଥିଲେ ହାତ ଚିହ୍ନ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, 500ରୁ 1000 ଯୁବକ ମୁସଲମାନ ବୟସ୍କ, ସେଠିକି ଲେଡ଼ି ଆଲାଉ ନାହିଁ, ଭର୍ତ୍ତି ହେଇଗଲେ ଏବଂ ଗୋଟିଏ ସ୍ୱରରେ କହିଲେ, ଆମେ ଏଠି ଯୌତକ ଅଛୁ ମସଜିଦ୍ ଏରିଆରେ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ହାତ ଚିହ୍ନକୁ ଆମେ ଭୋଟ ଦେବୁ। ଭାରି ଖୁସି ଲାଗିଲା ମୋତେ। ଆମେ ଡାକିନୁ, ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଇଏ ଆମ ଭୁବନେଶ୍ୱରରେ ଯେଉଁମାନେ ଚାକିରି କରୁଛନ୍ତି, ମାଂସ କାଟୁଛନ୍ତି, କୁକୁଡ଼ା ବିକ୍ରି କରୁଛନ୍ତି, ବେପାର କରୁଛନ୍ତି, ସବୁ ସେଇ ଅଞ୍ଚଳର ମୁସଲମାନ ପ୍ରାୟ। ଯାହାକୁ ଦେଖୁଛି ଚିହ୍ନା ମୁହଁ, ଯାହାକୁ ଦେଖୁଛି ଭାଇ, ଯାହାକୁ ଦେଖୁଛି ମାନେ ଆଲିଙ୍ଗନ କରୁଥାନ୍ତି। ତେଣୁ ଗୋଟେ ବାତାବରଣ କାଲି ଦେଖିଲି ଯେଉଁ ଭଳିଆ ହେଲାଣି, ଏ 5-10 ଦିନ ଯଦି କଂଗ୍ରେସ ଭାଇମାନେ ଶରତ ପଟ୍ଟନାୟକ ନେତୃତ୍ୱରେ, ମୁଁ 27, 28, 29 ତାରିଖ ରଖିଛି ସେଠି ପ୍ରୋଗ୍ରାମ, ନାଇଟ୍ ହଲ୍ ଯୋଡ଼େ ରଖିଛି। 27 ରାତିରେ ରହିବି, 28 ରାତିରେ ରହିବି, 29 ବୁଲିକିରି ଆସିବି। ଭଲ ହେବ ବୋଲି ମୁଁ ଆଶା କରୁଛି।